ରାଜଗାଙ୍ଗପୁରରେ କଂଗ୍ରେସର ଭାରତ ଯୋଡୋ ନ୍ୟାୟ ଯାତ୍ରା ଅନୁଷ୍ଠିତ। ଭାରତୀୟ ଜାତୀୟ କଂଗ୍ରେସର ମଣିପୁରଠାରୁ ଭାରତ ଯୋଡୋ ନ୍ୟାୟ ଯାତ୍ରା ଆରମ୍ଭ କରିଥିବା ସାଂସଦ ରାହୁଲ ଗାନ୍ଧୀ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରାଣୀବନ୍ଧ ଛକରେ ଅବସ୍ଥିତ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଅପେକ୍ଷାରତ କଂଗ୍ରେସ ନେତା ଓ କର୍ମୀ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। "ଓଡ଼ିଶା के नफरत के बाजार में मोहब्बत की दुकान खोलने आया हूं" ବୋଲି କଟାକ୍ଷ କରି କହିଥିଲେ। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଲକ୍ଷ୍ୟ ଦେଶକୁ ଯୋଡ଼ିବା। ଆରଏସ୍ଏସ୍ ଓ ବିଜେପି ଦେଶରେ ଘୃଣାର ବାତାବରଣ ପ୍ରସାର କରୁଛନ୍ତି। ବିଜେପିର ଶାସନ କାଳରେ ଗରିବ, ଆଦିବାସୀ, ମହିଳା, ଶ୍ରମିକ, କୃଷକଙ୍କ ବିରୋଧରେ ଅନ୍ୟାୟ କରାଯାଉଛି। ଭାଜପା ସରକାର କୋଟିପତିମାନଙ୍କ ସରକାର, ଗରିବଙ୍କ କଥା ବୁଝେ ନାହିଁ ବୋଲି ସାଂସଦ ରାହୁଲ ଗାନ୍ଧୀ କହିଥିଲେ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର ଓଡ଼ିଶା ଅଧ୍ୟକ୍ଷ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା, ଓଡ଼ିଶା ନିର୍ବାଚନ ପ୍ରଚାର ସମିତି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ସର୍ବଭାରତୀୟ ମହିଳା କଂଗ୍ରେସ ଅଧ୍ୟକ୍ଷା ଅଲକା ଲାମ୍ବା, ପ୍ରଦେଶ କଂଗ୍ରେସ ମିଡିଆ ସେଲ୍ ପ୍ରଭାରୀ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ସାଧାରଣ ସମ୍ପାଦକ ଶାହନବାଜ ଚୌଧୁରୀ, ସୁନୀଲ ପଟ୍ଟନାୟକ, ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜେନ ଏକ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ କଂଗ୍ରେସ କମିଟି ସଭାପତି ଶ୍ରୀ ଦେବରଞ୍ଜନ ବିନୋଦ, ପିସିସି ସଭ୍ୟ ଶ୍ରୀ ସୁରେଶ ବାରିକ, ଶଶିଭୂଷଣ ଚୌରାସିଆ, ଶମ୍ଭୁ ସିଂ, ବାପି ସାହୁଙ୍କ ସହିତ ବହୁ ସଂଖ୍ୟାରେ ବରିଷ୍ଠ ମହିଳା, ପୁରୁଷ କଂଗ୍ରେସ ନେତା କର୍ମୀମାନଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲା ତଥା ସ୍ଥାନୀୟ ରାଜଗାଙ୍ଗପୁର ପୋଲିସ ପ୍ରଶାସନ ସହଯୋଗରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି। ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।